ଦେଖନ୍ତୁ, ଏମିତି ସବୁ ପିଠା ବନାନ୍ତି।
ପିଠା ନା ଏଣ୍ଡୁରି।
ଏଣ୍ଡୁରି ପିଠା।
ତଳେ ଫଟଉଛି ନଡ଼ିଆ ଗୋଟେ ପିଲା, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପୁରା ସକାଳ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 5ଟା 10। ଅନୁ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଝାଡ଼ୁ କଲାଣି ଘର। ଦେଖନ୍ତୁ, ବୋଉ ଉଠିକି ତାର କ'ଣ ଗାଧୁଆ ପାଧୁଆ କରୁଛି। ମଟର ଲଗେଇବି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ସକାଳୁ ସକାଳୁ କ୍ଲାଇମେଟ୍ କେମିତି ଅଛି।
ହାଏ, ନମସ୍କାର, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ମୁଁ ସକାଳୁ ସକାଳୁ ଉଠିଗଲିଣି। ତ ହାପି ରକ୍ଷା ବନ୍ଧନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ଭାଇ ଭଉଣୀର ଭରସା ଆଉ ବିଶ୍ୱାସର ଦିନ। ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ତାର ସବୁ ବିପଦରେ ଠିଆ ହେବା ପାଇଁ, ତାକୁ ରକ୍ଷା କରିବା ପାଇଁ। ତ ଆଜି ହେଉଛି ସେଇ ଦିନ। ତ ଏ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଆମ ତରଫରୁ, ଆମ ଦୁଇ ଜଣ ତରଫରୁ ଅଭିନନ୍ଦନ।
ଆମ ରାକେଶ ଆମ ରାକେଶ ବ୍ଲଗ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ।
ଆପଣମାନଙ୍କ ଘରେ ଆଜି ସମସ୍ତଙ୍କର ପିଠା ହେଇଥିବ ନା? ଆମ ପାଇଁ ଟିକେ ଟିକେ କରି ପଠେଇଦେବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଗାଧୋଇ ପାଧୋଇ ଫ୍ରେଶ୍ ହେଇଯିବା।
ଫ୍ରେଶ୍ ହେଇକି ଆଜି ବ୍ଲଗ୍ଟା ପୁରା ଧୂଆଁ କରିବା ନା କ'ଣ? ଦେଖିବା ଆଜି କ'ଣ କ'ଣ ହେଉଛି।
ଆଜି କେମିତି କ'ଣ ଆମେ ପାଳନ କରୁଛୁ।
ଆଜି ପୁରା ଅଲଗା ପ୍ରକାରର ମଜା ହେବାର ଅଛି, କାହିଁକିନା ଏହାର ଭଉଣୀମାନେ ସବୁ ଆସିବେ ନା, ଶାଳୀମାନେ।
ଆପଣମାନଙ୍କୁ ସବୁ ଭିଡ଼ିଓ ଦିଆହେବ।
ତ ଆଜି ପୁରା ଭିଡ଼ିଓ ଅଲଗା ପ୍ରକାର ହେବାର ଅଛି। ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଏ କ'ଣ ପକଉଛୁ? ଏମିତି ପକାନ୍ତି? ତତେ କିଏ କହିଲା?
ବୋଉ ପକାନ୍ତି।
ବୋଉ ଏମିତି ପକାନ୍ତି? ଆଜି ପକେଇଛୁ।
ବୋଉ ସବୁବେଳେ ପକାନ୍ତି। ବୋଉଙ୍କ ଦେହ ଯେହେତୁ ଭଲ ନାହିଁ, ତାଙ୍କ ଡ୍ୟୁଟିଟା ମୁଁ କରୁଛି।
ବାରି ବାରିଆଡ଼େ ବୁଲିକି ସବୁଆଡ଼େ ପକା। ସେ ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ବାଇଗଣ, ଲଙ୍କା ସବୁ ପକେଇଦେ ବୁଲି। ମା ପାଇଁ ରଖା ହେଲା ପାଣି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ମୁଁ ଆଜି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଆଉ ଆଜି ମୋ ଭାଇ କ'ଣ ଦେବ ଦେଖିବା। ଚାଲ ଦେଖିବା ସବୁ ଘରେ କ'ଣ କରୁଛନ୍ତି। ଦେଖନ୍ତୁ, ଆମର ଟ୍ୟୁବୱେଲ୍ ପୁରା ଖରାପ ହେଇଯାଇଛି। ତାକୁ ଦୁଇ ଜଣ ଯାକ ମିଶିକିରି ସଜାଡ଼ୁଛନ୍ତି। ପେଚକସଟା ଦେଇଦେଲି, ଭୁଲରେ ଏଇଟା ଦେଇ ଦେଇଥିଲି। ଏ କ'ଣ ହବ? କ'ଣ ହବ?
ପିଠା ହବ।
ପିଠା ହବ ଆଜି ଆମର। ଆଜି ରାକ୍ଷୀ ପୂର୍ଣ୍ଣିମା ତ ସେଥିପାଇଁ ପିଠା ହବ। ଆଉ ଇଏ ମୋ ଭାଉଜଙ୍କୁ ଜଗିଛନ୍ତି। ଘରେ କେହି ନାହାନ୍ତି ଜଗିବାକୁ, ଇଏ ଜଗିଛନ୍ତି। କ'ଣ କରୁଛ?
ଲେଖାପଢ଼ି କରୁଛି ବସିକି ଖାତା।
ଜେଜେ ଆମର ଲେଖା ପଢ଼ା କରୁଛନ୍ତି ଆଉ ବଡ଼ ବୋଉ ସେଠି ବସିଛନ୍ତି। ଦେହ ଭଲ ହେଇଗଲାଣି? ଦେଖନ୍ତୁ, କେତେ ଚେଷ୍ଟା ପରେ ଇଏ ସଫଳ ହେଇଛନ୍ତି। ପାଣିଟା ବାହାରିଛି, ଦେଖିବା ପାଣି ବାହାରିଛି।
ଗୁଡ଼ ପକା, ଚିନି ପକା।
ଦେଖନ୍ତୁ, ପାଇପଟା ପୁରା ରେଡି ହେଇଗଲା ଆଉ ପାଣି ବାହାରିଗଲା। ପଡ଼ିଗଲା। ଗୁଡ଼ ପଡ଼ିଛି, ପଡ଼ିଯାଇଛି ଗୁଡ଼ ପଡ଼ିଲା। ଦେଖ ଚିନି। ଏବେ ପୁର ତିଆରି ହେଉଛି, ଏଇଥିରେ ପିଠା ହବ। ଦେଖନ୍ତୁ, ଆମର ଏଇ ପତ୍ରରେ ପିଠା ହବ। ମୁଁ ଏବେ ଯାଉଛି ସାନ ମାଙ୍କ ଘରକୁ ହଳଦୀ ପତ୍ର ପାଇଁ। ଏଇଟା ହେଲେ ନା ବହୁତ ଟେଷ୍ଟ ଲାଗେ ଆଉ ପୁରା ଭିତରଟା ପୁରା ପିଙ୍କ ପିଙ୍କ ପୁରା। ଦେଖନ୍ତୁ, ଏଇଟା ହେଲା ହଳଦୀ ପତ୍ର। ମୁଁ ଏବେ ହଳଦୀ ପତ୍ର ପାଖରେ ପହଞ୍ଚିଗଲି। ଆକୁ ଏବେ ତୋଳିଦେବା। ଫାଇନାଲି ମୁଁ ଯେଉଁ ଆଣିଦେଇଛି ହଳଦୀ ପତ୍ର। ଦେଖନ୍ତୁ, ଆମର ପିଠା ହେଉଛି, ଭାଉଜ କରୁଛନ୍ତି। ତ ସେଠି ତ ବସିଗଲାଣି ପିଠା। ଦେଖନ୍ତୁ, ଏମିତି ସବୁ ପିଠା ବନାନ୍ତି।
ପିଠା ନା ଏଣ୍ଡୁରି।
ଏଣ୍ଡୁରି ପିଠା। ଯେଉଁମାନେ ଶିଖିନାହାନ୍ତି, ପ୍ଲିଜ୍ ଶିଖନ୍ତୁ। ଭାଉଜ କେମିତି ବନାଉଛନ୍ତି ତ ଦେଖନ୍ତୁ ଆଉ ଶିଖନ୍ତୁ। ଦେଖନ୍ତୁ କେମିତି ବନାଉଛି। ଆମର ମିନୁ ଉଠିଗଲେଣି।
ନିଅ।
ଦେଖନ୍ତୁ, ଆମର ଗାଈ ଗାଧଉଛି।
ଡିସ୍କୋ ଷ୍ଟାଇଲରେ ଧୁଆ ହେଉଛି। ବର୍ତ୍ତମାନ ଦେଖନ୍ତୁ, ନାଣ୍ଡି ମୁଣ୍ଡି ଆମର ମାଳ ଗୁନ୍ଥିବାରେ ବ୍ୟସ୍ତ। ମାଳ କାହା ପାଇଁ ହେଉଛି?
ଗାଈ ପାଇଁ।
ଗାଈ ବେକରେ ପକା ହବ। ପିଠା ବର୍ତ୍ତମାନ ଏପଟେ ରେଡ଼ି ହେଇଗଲାଣି।
ତିନିଟା ମାଳ ହବ, ଫୁଲ ମିଳୁନି।
ଏବେ ବାବାଙ୍କ ପାଇଁ ଏପଟେ ଭଜା ହବ, ବାବା ଖାଇକି ଯିବେ। ଆମର ବର୍ତ୍ତମାନ ଆମର ଗାଈ ପୂଜିବା, ଗାଧୁଆ ପାଧୁଆ ସବୁ ହେଇଯାଇଛି, ରେଡ଼ି ପୁରା। ଗାଈ ପୂଜା ହବ, ସବୁ ଆସିଲା।
ଛାଡ଼। ପୋତ ସେଇଠି ଥୁଅ। ହଁ, ପୋତ। ହଁ, ପ୍ରଣାମ କର ସେ ହାତରେ। ହଁ, ନିଅ, ପିଠା ଖୁଆ। ଛଡ଼େଇକି ଦିଅ।
କ'ଣ ହଉଛି କିରେ? ତଳେ ଫଟଉଛି ନଡ଼ିଆ ଗୋଟେ ପିଲା, ଦେଖନ୍ତୁ। ହେଲା, ପାଣି ଗଲା ଯୋଉ ତଳେ। ଦୁଇଟା ନଡ଼ିଆ ଫଟେଇକି ପାଣି ତା ରଖିଛି, ଆଉ ଗୋଟେ ତଳେ ଗଲା। ଆମର ପ୍ରଥମ ବର୍ଷ ଗହ୍ମା ପୂର୍ଣ୍ଣମୀ ନା, ସେଥିପାଇଁ ସମସ୍ତଙ୍କ ଘରେ ପିଠା ବଣ୍ଟାଯିବ। ତ ସେଇଥିପାଇଁ ସବୁ ଚାଲିଛି ପ୍ରସ୍ତୁତି। ଇଏ ଆମର ନଡ଼ିଆ କରିବାରେ ବ୍ୟସ୍ତ। ସେପଟରେ ପିଠା ଆମର ସକାଳେ ବି ଆପଣ ଦେଖିଥିବେ, ଆମର ଗୋଟେ ସେ କି ପିଠା ହେଇଥିଲା, ଯେଉଁ ପିଠା ଏଣ୍ଡୁରି ପିଠା, ସେଟା ଏଣ୍ଡୁରି ପିଠା ହେଇଥିଲା। ଏବେ ଆହୁରି ଛଣା ପିଠା ହେବ, ସେଥିପାଇଁ ଜିନିଷ ରେଡ଼ି କରାହେଉଛି। ଜେଜେ କରୁଛନ୍ତି ପୂଜା। ସିଙ୍ଗେର ଜେଜେ। ଆମର ଜିତି କ'ଣ କରିଛି? ଜିତି ଆମର ଗୋଟେ ଛୋଟିଆ କଇଁ ଫୁଲ ବାନ୍ଧୁଛି ବାଛୁରୀ ବେକରେ। ର ର ର ର, ଦୌଡ଼ୁଛି, ର ର ର ର। ଏମିତି ଏମିତି ମୁଣ୍ଡରେ ହାତ ମାର। ହଁ, କ'ଣ ତା କାନରେ ବାନ୍ଧିବୁ?
ହଁ, ତ ସିଂହ ନାହିଁ।
କ'ଣ ସିଂହ ନଥିଲେ ବଡ଼ଟା ବେକରେ ବାନ୍ଧିଥାନ୍ତୁ ନା।
ବେକ ହଉ।
ଦେଖନ୍ତୁ, ତା କାନରେ ବାନ୍ଧିଦେଲା ଗୋଟେ କଇଁ ଫୁଲ। ଦେଖନ୍ତୁ ଇଏ ଜିତି। ଆଉ ହେଲା ନା, ସେ ଥାଉ ଥାଉ। ବର୍ତ୍ତମାନ ଗାଈ ପୂଜା ହେଇକି ଆମର ଫିଟା ହେଇଗଲେ ଗାଈ ପାଳିରେ।
ସମର୍ପଣାନି ନୈବେଦ୍ୟ ସ୍ୱାହା। ଓମ୍ ରାଧା କୃଷ୍ଣ ପୟ କୃଷ୍ଣ ସମର୍ପଣାନି ନୈବେଦ୍ୟ ସ୍ୱାହା। ଓମ୍ ହ୍ରୀଂ କ୍ରୀं କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓମ୍ ଆବାହନ ସନ୍ତାପନ ସନ୍ଧାନ ସଂକୀର୍ତ୍ତନାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଗୋପୀଜନବଲ୍ଲଭାୟ ନମଃ। ଆବାହନ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ ରାଧା କୃଷ୍ଣାୟ ନମଃ ନମଃ। ହେ ପ୍ରଭୁ, ତବ ଜୟ ଦାସ କ୍ଷମା କର। ହେ ରାଧା କୃଷ୍ଣ, ତବ ସମର୍ପଣ। ହେ ପ୍ରଭୁ, ନିଅ ନିଅ, ଭୋଗ
ରଖ।
ନେଇଯା, ଭୋଗ ନେଇଯା, ପାଇବ।
ଦୀପଟା ଲଗେଇଲୁ? ହଉ, ଖାଇବା ଖାଇଦେବୁ।
ଜେଜେ ଭୋଗ। ମିନୁ ଭୋଗ ବା। ଖାଇବିନି, ତୁ ଖାଉନୁ। ନେ ବୋଉ, ଭୋଗ ଟିକେ ଖାଇଦେ। ନେ ଭୋଗ। ଆଉ ଖାଇବୁ? ଖୁଡ଼ି ଭୋଗ ନେ। ବର୍ତ୍ତମାନ ଦେଖନ୍ତୁ, ଆମର ମିନୁର ହାତଟା ଖରାପ ଅଛି ଟିକେ, କାହିଁକିନା ସେ ହଷ୍ଟେଲରେ ପଡ଼ିଯାଇଥିଲା। ସେଥିପାଇଁ ଭାଉଜ ତାଙ୍କର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଏଇଟା ଛଣା ପିଠା ହେବ, ଏଥିରେ ପୁରୀ ପିଠା ଆଉ ଇଏ ପିଠା ଟିକେ ହୁଏ। ତାର ପୁର ପିଠା ଭିତରେ ଯେଉଁଟା ପଶିବ। ପିଠା ବର୍ତ୍ତମାନ ଆମର ରେଡ଼ି। ଦେଖନ୍ତୁ କେମିତିଆ ପିଠା ହେଉଛି। ପିଠା ଛଣା ହେଲା ହେଲା, ଇଏ ଟିକେ ଟିକେ ଲାଲ ଲାଲ ହେଲା, ଦେଖିଲୁ ଯେମିତି ହୁଏନି ସେ ତ ମଝିଟା ହେଲା, ଏପଟା ଉପରେ ଅଛି ବୋଲି ହେଉନି। ତୋତେ ପିଠା ଗଢ଼ି ଆସେ? ତୁ ଗଢ଼ିଯିବୁ? ହେଇଛି, ହେଇଗଲା ବୋଧେ ନା? ଏବେ ବି ହେଇନି। ରେଡ଼ି ହେଇଗଲା। ଦେଖନ୍ତୁ, ପିଠା ବର୍ତ୍ତମାନ ରେଡ଼ି ପୁରା। ଏବେ ବାହାର କରାହବ। ଛଣା ହେଲା ଏଇଟା ପିଠା। ୟାକୁ ପୁରୀ ପିଠା କୁହନ୍ତି, ପୁରୀ। ବର୍ତ୍ତମାନ ଯେହେତୁ ଆମର ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ମାନେ ଆପଣଙ୍କର ଦିନ ଆଜି ପଇସା ରୋଜଗାର କରିବାର, ସେ ବିଷୟରେ ଆପଣ କ'ଣ କହିବେ? ପଇସା କେତେ କ'ଣ ରୋଜଗାର କଲେଣି ସକାଳୁ? କିଛି ହେଇନାହିଁ।
ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଇଏ ବାବା ପୁରା ବର୍ତ୍ତମାନ ରେଡ଼ି ଆମ ପାଇଁ। ଦେଖନ୍ତୁ କେମିତି ସଜବାଜ ହେଇକି ପୁରା ରେଡ଼ି। ଏ ସବୁ ଜିନିଷ ଏବେ ଆମେ ଖାଇବୁ। ଇଏ ଗୋଟେ ବଡ଼ ହେଇଠି ଆମେ ବସିଲା, ମୁଁ ଆଗରେ ଆସିକି ମଝିରେ, ଏ ସାଇଡ଼୍ରେ ମୁଁ ବସିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ଆଗରୁ କଣ୍ଡିସନ ହେଲା ପିଲାମାନେ, କଣ୍ଡିସନ ରହିଲା, କଣ୍ଡିସନ ରହିଲା କ'ଣ କହିଲୁ? କଣ୍ଡିସନ ରହିଲା, ଯଦି ଏଇଥିରୁ ଗୋଟେ ନବ ତାହେଲେ ବାନ୍ଧ, ନହେଲେ ବାନ୍ଧିବା ଦରକାର ନାହିଁ। ହୁଳୁହୁଳି ପକା। ହଁ, ଗୋଟା ହେଇନି ଦେଖିଲୁ।
ପୂଜା, ହୁଳୁହୁଳି ପକଉନା। ଏ ଯିଏ ଟିକେ ଆଖିବା ସିମ୍ପୁଲ ଉପରେ ରାଗ ଅଛି, ଟିକେ ଗେଞ୍ଜି ଦିଅ।
ଦାନ୍ତ ରଗଡ଼ିକି କ'ଣ କରୁଛି?
ଏଇଠି ଗୋଟେ ଗୀତଟା ପଢୁ।
ଭାଇ ତତେ ମୋର ରହିଲା ରାଣ, ଅରୁଆ ଚାଉଳ ଦିଟା ଆଣ, କଏନ ଗୋଟାଏ ଦବରେ ମତେ।
ରାକ୍ଷୀ ଗୋଟାଏ କଣ ଗୋଟେ?
କଣ ନାଣ୍ଡି ମୁଣ୍ଡି ଜିନ୍ଦାବାଦ।
ନାଣ୍ଡି ମୁଣ୍ଡି ଜିନ୍ଦାବାଦ। ପୂଜା ଆଉ ସମସ୍ତେ ବୁଲେଇ ନଉନ ତାପରେ।
ଗୋଟେ ଭିଡ଼ିଓ ଦେଖିବୁ, ଭଉଣୀମାନେ ଡାକିନାହାନ୍ତି, ଭାଇମାନେ ପଇସା।
ହେଇଗଲା।
ଆରେ ହଁ ନା।
ଆଇଲୁ ରେ ଧନ, ଆଇଲା ସେଠି।
ଖୁସି ହେଇଯା।
ଆଉ ନେ ଖାଇଦେ।
ସେ ଭିତରକୁ କହୁଥିଲା, ମୋବାଇଲ ଦେଖିକି ସିଆଡ଼େ ପଳେଇଲା। ଆସ ଆସ ଆସ, ଭିତରୁ ଆସ, ଭିତରୁ ଆସ।
ଇରେ, ଇଏ କ'ଣ ଫୁଲ କାନରେ ଦେଲା? ଗୋଟେ ଗେଞ୍ଜିଲାଇ ନାହିଁ।
କାନରେ କାହିଁ ଫୁଲ ଲଗା? କାନରେ ଲଗା ହେଇଥିବ।
ମାମା ଯେ ପଦେ ଶିଖିଛି ଆଉ। ସେ ପଢୁଛି କି?
ଦେଖ, ଆମ କୁନୁରି ରାକ୍ଷୀ ବାନ୍ଧୁଛି।
ଦେଖି। ହଁ, ହେଲା ନା? ହଁ, ବଡ଼ ରାକ୍ଷୀଟା କହୁନି। ହଁ।
ହଁ, ଏଇଟା ମୋ ମାମୁଁ ଝିଅ ଦେଇଛି ନିଶା, ମୁଁ ଏବେ ବାନ୍ଧୁଛି।
ଏଟା ଲିଜା ଦେଇର।
ହଁ।
ଲିଜା ଦେଇର, କଟକରୁ ଆସିଛି ଏଇଟା।
ସୋନା ଦେଇଛନ୍ତି ଆଉ ସୋନା ମ୍ୟାଡ଼ାମଙ୍କ ରାକ୍ଷୀ।
ହଁ, ଆଉ ସୁନାର ଫୁଲ ଫୁଟିଛି, ପଦ୍ମ ଫୁଲ ଫୁଟିଛି ସୁନାର।
ପଦ୍ମ ଫୁଲ ନୁହଁ, ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ।
ହଉ, ଏ ଫୁଲଟାକୁ ରଖିକିରି ପେଡ଼ି ଦେଲେ ତେଲ ଯାଇ ଆମର 2-4 ଦିନ ପାଇଁ ହେଇଯିବ ଆଉ ରୋଷେଇ ପାଇଁ ତେଲ।
ରାଉରକେଲାରୁ ଦେଖିଲୁ।
ନା, ଆମର ଏମିତି କହିବାନି।
କୁକୁର ଆଣିକି ବିକିଦେବେ ନା। ବର୍ତ୍ତମାନ ଠାକୁର ପୂଜା। ମୁଁ କରିଛି ତାକୁ ପା।
ମିଲୁ ଭାଇ କହୁନୁ, ଦେଖନ୍ତୁ ନୂଆ ଭାଉଜ ରାକ୍ଷୀ ଭିଡ଼ିଲେ କହନ୍ତୁ।
ଦେଖନ୍ତୁ, ଭାଉଜ ଗୁଗୁଲକୁ ରାକ୍ଷୀ ବାନ୍ଧି ଦଉଛନ୍ତି।
ଆମେ ଆଇଲା ବେଳକୁ ଦେଖୁନୁ।
ଗୁଗୁଲ ପାଇଁ ଏଇଟା ସ୍ପେଶାଲ ରାକ୍ଷୀ।
ଦେଖନ୍ତୁ, ବହୁତ ବଢିଆ ରାକ୍ଷୀ ଆସିଛି।
ଜଳିଲା, ଗୁଗୁଲ ଭଲ ହେଇଛି?
ଖାଲି ଅନାନ୍ତୁ, କେତେ ଖୁସି।
ବହୁତ ଖୁସି। କହିଲୁ ଟିକେ ଲାଇକ୍ କରିବେ। Like, share, subscribe. Like, share, subscribe.
like,
ପୂଜା।
କିଛି ନ ଦେଇକି ଚିରା କାଟିକି ପଳେଇବେନି ଭାବୁଛି।
ଫୋନ ପେ ନମ୍ବର ଦେଇନା ମତେ।
ନା ନା, ମୋର ନେଟ୍।
ଅଫଲାଇନ ନାହିଁ।
ମୁଁ ତ ମନା କରୁଛି ଗାମୁଛାଟା ପକାନା, ଗାମୁଛାଟା କାଇଁ ପକାନା?
ଏବେ ଆମର ଦି ଭାଇ ବସି ଯାଇଛନ୍ତି, ଦି ଶାଳୀ ବାନ୍ଧିବେ। ଗୋଡ଼ ଉଠଉନୁ, ବସିଯା।
ହରି ବୋଲ।
ହରି ବୋଲ, ହରି ବୋଲ।
କର।
ପକେଇବ ପୁରା ଗାଁ କମ୍ପେଇବ। ହଁ, ହେଲା।
ଥାଉ।
ପାଟିରେ ପଶୁନି।
ମତେ କେତେବେଳେ ରାକ୍ଷୀ ଗୋଟେ ବନ୍ଧା ହେଲା।
ବହୁତ ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଦି ଭାଇଙ୍କ ହାତରେ।
ହେଲା, ସରିଗଲା।
ଅରିଜିନାଲ ରାକ୍ଷୀ।
ତୁ ଜଲ୍ଦି ଇଏ କର। ତମେ ଏଇଠି ବାନ୍ଧି ଦେଇଦେଲେ ଖାଲି ଚଳିବ, ଥାଉ।
ଝାଳ ପଡୁଛି, ଟକ ଟକ ଝାଳ ପଡି ପଡୁଛି ଗାଲ। ନିଅ।
ପିଙ୍କି ଦେଇ ଭାଇ 2 ଟଙ୍କା ଆଣେ।
ଏବେ ବାନ୍ଧ।
ଯୋଉ ବାନ୍ଧିକି ମିଠା ଖାଇ ଦିଅନ୍ତୁ। ଇଏ ଟୋକା ମାଡ଼ ମୋ।
ରଖିଲେ ଭାଇ।
କଣ ହେଇଛି?
ନଖଟି।
ଗାଲାଲ ରିଙ୍କି ତ ସେ ନଖ ଆଜି।
କଣ ଲହୁନ ମାଡ଼।
କେତେ ମିଠା ସେ ଖାଇ।
ଗଲା ବେଳକୁ ଭଙ୍ଗା ହବ, ସେ ନଖ ଯିବ।
ଗୁଗୁଲୁ।
ମୁଁ ଖୋଜୁଥିଲି କଣ କହିଲ, ଏଇଠି ସବୁ ଜଗନ୍ନାଥ ରହୁନି, ଜଗନ୍ନାଥ ରହୁନି, ମୁଁ ସେଇଟା ହେଲାନି, ମିଳିଲାନି। କହିଲା ଆଉ ମୋ ଭାଇ।
ଆଉ ଗୋଟେ ଗୋଟେ ଲେଖିଛି ମୋ ଭାଇ। ଗୋଟେ ଗୋଟେ ଆଉ ଗୋଟେ ଗୋଟେ ଲେଖିଛି ମୋ ଭାଇ।
ମୋ ଭାଇ।
ଗୋଟେ ଗୋଟେ।
ଦି ଭଉଣୀଙ୍କର ଅତୁଟ ସମ୍ପର୍କ ଏମିତି ସବୁବେଳେ ରହିଥାଉ। ଆମର ରାକ୍ଷୀ ବନ୍ଧା ସରିଗଲା, ଏବେ ବହୁତ ଭୋକ କଲାଣି।
ଦେଖନ୍ତୁ କେତେ ରାକ୍ଷୀ ଦେଖନ୍ତୁ।
ଦେଖ କେତେ ରାକ୍ଷୀ।
ବର୍ତ୍ତମାନ ସମୟ ଆସି 1 ବାଜିଲାଣି, ଭୋକ। ମଧ୍ୟାହ୍ନ ଭୋଜନ।
ଏବେ ବହୁତ ଜୋର ଭୋକ ବି କଲାଣି, ଯିବୁ ଖାଇବା ପାଇଁ।
ଯେହେତୁ ଆଜି ବୁଧବାର, ଅଣ୍ଡା ଆଉ
ଛତୁଆ।
ଇଏ କ'ଣ କହୁଛନ୍ତି ଦେଖନ୍ତୁ।
ବୁଧବାର ଯେହେତୁ ଅଣ୍ଡା ଛତୁଆ ନା ସୋୟାବିନ୍ ତରକାରୀ?
ନା, ଆଳୁ ଝୋଳ ଆଉ ଅଣ୍ଡା ଗୋଟେ ଲେଖା, ସିଝା ଅଣ୍ଡା ଗୋଟେ।
ଦିଦି ଦେବେ। ଚାଲନ୍ତୁ ଖାଇବା, ଆଉ କିଛି ଦେଖିବା ନାହିଁ, ଭୋକ କଲାଣି, ଚାଲ।
ଟାଟା ଟାଟା ନୁହଁ, ଆସିବୁ ଆଉ ଥରେ। ଦେଖନ୍ତୁ, ଆମେ ଏବେ ସମସ୍ତେ ପୁରା ଧାଡ଼ି ହେଇକି ବସିଯାଇଛୁ ଖାଇବା ପାଇଁ। ମିଶିକି ରହିଲେ ଆମେ ସମସ୍ତେ ଖାଇବୁ, ବହୁତ ମଜା ମସ୍ତି କରିବୁ। ଆଉ ଅନଉଛ କ'ଣ? ଯାଉନ ଖାଇବ।
ଚିକେନ ଅଣ୍ଡା ଖାଉଛି।
ଦେଖ।
କଣ ଖାଉଛୁ?
ଦେଖ, ଆମର ଭାତ, ଘାଣ୍ଟ, ଆଉ ହେଲା କାକୁଡ଼ି, ଆଉ ହେଲା ଭଜା। ଭଜା ଏଇଟା ସେ ଯୋଉ